ଅଯୋଧ୍ୟାରେ ଭବ୍ୟ ମନ୍ଦିରରେ ପ୍ରାଣ ପ୍ରତିଷ୍ଠା ପରେ ଦୀପାବଳୀ ଅନେକ କ୍ଷେତ୍ରରେ ବିଶେଷ। ଅଯୋଧ୍ୟାରେ ଏହା ପ୍ରଥମ ଥର ପାଇଁ ରାମଲଲା ତାଙ୍କ ଭବ୍ୟ ମନ୍ଦିରରେ ଦୀପାବଳୀ ପାଳନ କରୁଛନ୍ତି। ଦୀପାବଳୀ ପାଇଁ କନିଆ ପରି ସମଗ୍ର ସହରକୁ ସଜାଯାଇଛି। ଲଙ୍କାର ବିଜୟ ପରେ ପ୍ରଭୁ ରାମ ମାତା ସୀତା ଏବଂ ଲକ୍ଷ୍ମଣଙ୍କ ସହ ହେଲିକପ୍ଟର ଯୋଗେ ସରଯୁ କୂଳକୁ ଆସିବେ, ଯେଉଁଠାରେ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ସେମାନଙ୍କୁ ସ୍ୱାଗତ କରିବେ। ଭଗବାନ ରାମଙ୍କ ଆଗମନକୁ ପାଳନ କରିବା ପାଇଁ ରାମଙ୍କ ପୌଡ଼ିରେ 28 ଲକ୍ଷ ଦୀପ ଜଳାଯିବ। ପ୍ରଭୁଙ୍କୁ ସ୍ୱାଗତ କରିବା ପାଇଁ 30 ଅକ୍ଟୋବରରେ ରାମନଗରୀର ରାମକଥା ପାର୍କରେ ରାମଙ୍କ ଶୋଭାଯାତ୍ରା ଅନୁଷ୍ଠିତ ହେବ। ସିଏମ୍ ଯୋଗୀ ଏହି ଶୋଭାଯାତ୍ରା କରିବେ। ରାମକଥା ପାର୍କରେ ମଞ୍ଚ ଏପରି ଭାବରେ ନିର୍ମାଣ କରାଯାଇଛି ଯେ ସର୍ବୋଚ୍ଚ ସିଂହାସନରେ ରାଜା ରାମ, ସୀତା ଏବଂ ଲକ୍ଷ୍ମଣ, ହନୁମାନ, ସୁଗ୍ରୀବ, ଜାମ୍ବବାନ, ଅଙ୍ଗଦ, ନଳ ନୀଳଙ୍କ ସମେତ ଚାରି ଭାଇ ବସିବେ। ରାମକଥା ପାର୍କରେ ରାମ ଦରବାର ପାଇଁ 90 ଫୁଟ ଲମ୍ବା ଗ୍ରାଣ୍ଡ ଷ୍ଟେଜକୁ ସଜାଯାଇଛି। ଏହି କାର୍ଯ୍ୟକ୍ରମରେ ରାଜ୍ୟପାଳ ଆନନ୍ଦୀବେନ ପଟେଲ ଅଧ୍ୟକ୍ଷତା କରୁଛନ୍ତି। କେନ୍ଦ୍ର ସଂସ୍କୃତି ଓ ପର୍ଯ୍ୟଟନ ମନ୍ତ୍ରୀ ଗଜେନ୍ଦ୍ର ସିଂ ଏହି କାର୍ଯ୍ୟକ୍ରମର ମୁଖ୍ୟ ଅତିଥି ଅଟନ୍ତି। ଗିନିଜ୍ ବୁକ୍ ଦଳ ଉପସ୍ଥିତ ରହିବେ। ସିଏମ୍ ଯୋଗୀ, ରାଜ୍ୟପାଳ ତଥା ଗିନିଜ୍ ବୁକ୍ ଦଳ ଉପସ୍ଥିତ ରହିବେ। ସିଏମ୍ ଯୋଗୀ, ରାଜ୍ୟପାଳ ତଥା କେନ୍ଦ୍ରମନ୍ତ୍ରୀ ସାଧୁସନ୍ଥଙ୍କ ସହ ରାମକଥା ପାର୍କରେ ରାଜ୍ୟାଭିଷେକ ପରେ ସରଯୁ ତଟରେ ପହଞ୍ଚିବେ। ଏଠାରେ 1100 ସାଧୁ, ଧର୍ମାଚାର୍ଯ୍ୟ, ବୈଦିକ ଆଚାର୍ଯ୍ୟ, ସଂସ୍କୃତ ଛାତ୍ର ଏବଂ ଅନ୍ୟମାନେ ମିଳିତ ଭାବରେ ମା ସରଯୁଙ୍କ ମହାଆରତୀ ପରିବେଷଣ କରିବେ। ଏହି ସମୟ ମଧ୍ୟରେ ଗିନିଜ୍ ବୁକ୍ ରେକର୍ଡ ମଧ୍ୟ ଉପସ୍ଥିତ ରହିବେ।